ଏଇ ତାଜାଟା ବାଜିବ ନା?
ସେଇଟା କାଲି ଭଙ୍ଗା ହବ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ମୁଁ ଏବେ ଆଜି ତ ହେଲାଣି ଆସିକି 4ଟା ବାଜିଲାଣି। ମୁଁ ଏବେ ଗାଁକୁ ଯିବି ବାହାରିଛି। ଗାଁକୁ ଯିବି ଏଥିପାଇଁ କାହିଁକିନା ଆମର ଯେଉଁ ଚାଉଳ ମିଳେ, ଗୋଟେ ଚାଉଳ ଆସିଥିଲା ଗୋଟେ 25 କିଲୋ ବସ୍ତା, ସେଇଟା ସରିଯାଇଛି। ଆଉ ଗୋଟେ ଚାଉଳ ଅଛି, ସେଇଟା ଭାତ ଭଲ ହେଉନି, ପଖାଳ କଲାକୁ ଯାଉ ଟାଇପ୍ର ହେଇଯାଉଛି। ତ ଆଉ ଚାଉଳ ଗାଁ ଘରେ ଅଛି, ଆସିଥିଲା ଯେଉଁ ଏଇ ମାସରେ। ତ ମୁଁ ଏବେ ଯିବି, ସେ ଚାଉଳଟା ଆଣିବି। ଆଉ ଆମ ଗାଁରେ ରଥିଜମାରେ 30 ଘର ଯେଉଁ ଆମ ସାହି ମନ୍ଦିର, ଗୋପାଳଜୀଉଙ୍କ ମନ୍ଦିର, 70 ବର୍ଷ ତଳର ମନ୍ଦିର, ସିଏ 5 ଫୁଟ ଉପରକୁ ଉଠୁଛି ସେ ମନ୍ଦିର। ଆପଣମାନେ ଭାବୁଥିବେ କେମିତି 70 ବର୍ଷ ପୁରୁଣା ମନ୍ଦିର ଆଉ ଉପରକୁ କେମିତି ଉଠୁଛି, ଶୂନ୍ୟରେ ଉଠୁଛି ନା? ଶୂନ୍ୟରେ ନୁହେଁ। ସେଟା କେମିତି ଉଠୁଛି, କ'ଣ ହେଉଛି, ସେଇଟା ଆପଣମାନେ ମୋ ଭିଡ଼ିଓ ପୁରା ଦେଖିଲେ ଜାଣିପାରିବେ। ସେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସବୁ ମାନେ ଜଣେଇବି, କେମିତି ମନ୍ଦିର ଉପରକୁ ଉଠୁଛି କ'ଣ, ଭିଡ଼ିଓ ସବୁ କହିକି ଜଣେଇବି ଏବଂ ଆପଣ ଭିଡ଼ିଓରେ ଦେଖି ବି ପାରିବେ ମନ୍ଦିର କେତେ ବର୍ଷ ପୁରୁଣା ମନ୍ଦିର ଆଉ ମନ୍ଦିରର କେମିତି କାମ ଚାଲିଛି କ'ଣ, ସେଇଟା ସବୁ ଆପଣମାନେ ପୁରା ଦେଖିବେ। ଆଉ ମନ୍ଦିର କାମ ସରିଲା ପରେ ଯାହା ସବୁ ବି ପୂଜାପୂଜି ହେବ ଗାଁରେ, ସେ ଭିଡ଼ିଓ ବି ଆପଣମାନେ ପାଇପାରିବେ, ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ। ସବସ୍କ୍ରାଇବ୍ କରିଥିଲେ ହିଁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଗାଁକୁ ଯିବା। ଆପଣମାନେ ଫୁଲ୍ ଭିଡ଼ିଓଟା ଦେଖିବେ, ଅଧାରୁ ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଗୋପାଳଜୀଙ୍କ ପାଇଁ କମେଣ୍ଟରେ ଲେଖିଦେବେ ଜୟ ବାବା ଗୋପାଳଜୀଉ। ତ ଚାଲନ୍ତୁ ଏବେ ଯିବା ଗାଁକୁ।
ଗୁଣ୍ଡି ଖାଇବ ପାନରେ ଠିଆ ହେଇଛି।
ଗୁଣ୍ଡି କରିଦେ ଆମ ବୋଉକୁ ଏତକ ମାସକେ 9 24।
ନାଇଁ, ଏଇଟା ନେଇ ଲୁଚେଇ ଖାଉଛି।
ଗୁଣ୍ଡିଟା ଆଜି ଇଏ ବସିଛି।
ଆଦେହରେ ଆଉ କ'ଣ ପଡ଼ିବ ବା? ଓ।
ତ ଦେଖନ୍ତୁ, ମୁଁ ଏବେ ମନ୍ଦିର ସାମ୍ନାରେ ଆସିକି ପହଞ୍ଚି ସାରିଛି। ତ ଏଇଟା ହେଉଛି ଆମ ମନ୍ଦିରର ଫ୍ରଣ୍ଟ ଗେଟ୍, ମାନେ ମନ୍ଦିରର ସାମ୍ନା ପଟ ଦ୍ୱାର। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଭିତରକୁ। ତ ଦେଖନ୍ତୁ, ଏଠି ଡାହାଣ ପଟେ ମନ୍ଦିର କାମ ଚାଲିଛି, ଏପଟେ ବାଁ ପଟେ ଆମର ପ୍ରଭୁ ଗୋପାଳଜୀଙ୍କୁ ସ୍ଥାପନା କରାଯାଇଛି। ମନ୍ଦିର କାମ ଚାଲିଛି ବୋଲି। ମନ୍ଦିର କାମ ପୁଣି ସରିଲା ପରେ ପୁଣି ଆମର ଗୋପାଳଜୀଉ ବିଜେ କରିବେ ତାଙ୍କ ନିଜ ମନ୍ଦିରକୁ। ତ ଏବେ ଏଇଠି ପୂଜା ପାଉଛନ୍ତି ଆମର ପ୍ରଭୁ ଗୋପାଳଜୀଉ। ତ ଦେଖନ୍ତୁ, ଏଠି କେମିତି ଆମର ମନ୍ଦିର କାମ ଚାଲିଛି। ତ ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର ଇଏ ଆମର। ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି, ଆମ ଗାଁ ମାନେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ବାଳକାଟି ଗ୍ରାମ ରଥିଜେମା 30 ଘର ସାହିର ଏ ମନ୍ଦିର। ଏଠି ଗୋପାଳଜୀଉ ମାନେ ପୂଜା ପାଆନ୍ତି ମନ୍ଦିରରେ। ବହୁତ ମାନେ କହିବାକୁ ଗଲେ ଚଳନ୍ତା ଠାକୁର ଇଏ। ତ ଦେଖନ୍ତୁ, ମନ୍ଦିର କାମ କେମିତି ଚାଲିଛି ଆମର। ତ ଏଇ ମନ୍ଦିର ଆମର ପାଖାପାଖି 70 ବର୍ଷ ତଳର ମନ୍ଦିର ଇଏ, ବହୁତ ପୁରୁଣା ମନ୍ଦିର। ତ ଉପରକୁ ଉଠାଯାଉଛି ଏଥିପାଇଁ କି ବର୍ଷା ହେଲେ ବହୁତ ବର୍ଷା ପାଣି ମନ୍ଦିର ଭିତରକୁ ପଶି ଯାଉଥିଲା, ଯାହାଫଳରେ ସାପ ଜୀବଜନ୍ତୁ ଅଧିକ ମାନେ ମନ୍ଦିର ଭିତରକୁ ପଶି ଯାଉଥିଲେ। ତ ସେଥିପାଇଁ ଆମର ମନ୍ଦିରକୁ 5 ଫୁଟ ଉପରକୁ ଉଠାଯାଉଛି। ତ ଏଇଠି ଦେଖନ୍ତୁ, ଜଗ୍ ଲାଗି ଜଗ୍ ସାହାଯ୍ୟରେ ମନ୍ଦିର ଆମର ଉପରକୁ ଉଠୁଛି। ଏବେ ପାଖାପାଖି 3 ଫୁଟ ଉଠିଗଲାଣି, ଆହୁରି 2 ଫୁଟ ଉଠିବ ମନ୍ଦିର ଉପରକୁ। ତ ଦେଖନ୍ତୁ କେମିତି ଉଠୁଛି ମନ୍ଦିର ଆମର। ତ ଆମର ଏଠି ହରିୟାଣାରୁ ଲୋକ ଆସିଛନ୍ତି, ମାନେ ମନ୍ଦିର ଉଠେଇବା କାମ କରିବା ପାଇଁ। ପାଖାପାଖି 40 ଦିନ ହେବ ଆସିଲେଣି ସେ ଲୋକ, ରହିଛନ୍ତି ଆମ ଗାଁରେ, ମନ୍ଦିର ଉଠା କାମ ଚାଲିଛି। ତ ଦେଖନ୍ତୁ, ଏଇଟା ହେଉଛି ଆମ ମନ୍ଦିର ଭିତର।
ଦେଖନ୍ତୁ କାମ କେମିତି ସବୁ ଚାଲିଛି। ଆମର ଏଇ ଗୋପାଳଜୀଉ ଠାକୁର ମାନେ ବହୁତ ପ୍ରତ୍ୟକ୍ଷ ଠାକୁର ସିଏ, ମାନେ ଚଳନ୍ତା ଠାକୁର କହିଲେ ମଧ୍ୟ ଚଳିବ। ତ ଏଇ ଠାକୁର ଆମର ଯେତେ ବଡ଼ ଯେତେ ବିଷାକ୍ତ ସାପ କାମୁଡ଼ିଥିଲେ ଏଇ ମନ୍ଦିରକୁ ଆଣିଲେ, ଏଇ ମନ୍ଦିର ପାଖର କୂଅ ପାଣି ଢାଳିଲେ ତା ବିଷ ଝଡ଼ିଯାଏ, କୌଣସି ମେଡ଼ିକାଲ ନେବାକୁ ପଡ଼େନି। ଆମ ଏଇ ଗାଁ ପାଖ ପାଖ ଗାଁର ବି ଯେତେ ଯାହାକୁ ବି ସାପ, ଯେତେ ବିଷାକ୍ତ ସାପ କାମୁଡ଼ିଲେ ଏଇ ମନ୍ଦିର ହିଁ ସମସ୍ତେ ଆସିକି ଭଲ ହୁଅନ୍ତି, କାହାକୁ ବି ମେଡ଼ିକାଲ ଯିବାକୁ ପଡ଼େନି। ତ ଏଇ ମନ୍ଦିରରେ ଆମର ନନ୍ଦ ଉତ୍ସବ ମାନେ ଜନ୍ମାଷ୍ଟମୀ ବହୁତ ଭଲ ଭାବରେ ପାଳନ କରାଯାଏ। ଆଉ ଏଠି ଆମର ଦୋଳ ପୂର୍ଣ୍ଣିମା ହେଲେ ଆମର ଏଠି ରାଧାକୃଷ୍ଣ ଅଛନ୍ତି ମନ୍ଦିରରେ, ତ ଦୋଳଯାତ୍ରାରେ ବି ଗାଁ ବୁଲନ୍ତି, ଦୋଳଯାତ୍ରା ମେଳନ ହୁଏ। ଆଉ ଏଠି ଆମର ଗୋପାଳଜୀଉ, ଜଗନ୍ନାଥ ଜୀଉ ଅଛନ୍ତି, ତାଙ୍କୁ ଆମ ଗାଁ ପାଖ ଗାଁ ସମସ୍ତେ ବହୁତ ମାନନ୍ତି ସେ ଠାକୁରଙ୍କୁ। ତ ଏଇ ମନ୍ଦିରକୁ ଆମର ଗାଁ ଲୋକମାନେ ସାଧାରଣତଃ ମଠ ବୋଲି କହିଥାନ୍ତି, ଆପଣମାନେ ଶୁଣିଥିବେ। ପ୍ରଭୁ ଗୋପାଳଜୀଉଙ୍କ ଦୟାରୁ କାମ ସବୁ ବହୁତ ଭଲ ସୁରୁଖୁରୁରେ ଚାଲିଛି, କୌଣସି ବି ଅସୁବିଧା ଦେଖା ଦେଇନାହିଁ। ତ ଏଥିରେ ଗାଁ ଲୋକମାନେ ବହୁତ ସପୋର୍ଟ କରୁଛନ୍ତି। ତ ଦେଖନ୍ତୁ, ଏବେ ମୁଁ ଆମର ମନ୍ଦିରର ପାଖ ଛାତ ଉପରେ ଅଛି। ତ ଦେଖନ୍ତୁ, ମନ୍ଦିର ଆମର ଛାତକୁ ପୁରା ଲାଗିକି ସମାନ ଭାବରେ ଥିଲା। ତ ଦେଖନ୍ତୁ, 3 ଫୁଟ ଉପରକୁ ଉଠିଛି, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଛାତରୁ ଏମିତି ରଡ଼୍ ବାହାରିଛି। ତ ମନ୍ଦିରଟା ସେଇ ଉଞ୍ଚାରେ ଥିଲା, ଏବେ ଉପରକୁ ଉଠିଛି। ଆମ ଗୋପାଳଜୀଉଙ୍କ ମନ୍ଦିର ବିଷୟରେ ଯେତେ କହିଲେ ବି ବହୁତ କମ୍ ହେଇଯିବ, କାହିଁକିନା ମୁଁ ଯେତିକି ବି ଜାଣିଛି, ଗାଁ ଲୋକଙ୍କଠୁ ଶୁଣିଛି, ଘର ଲୋକଙ୍କଠୁ ଶୁଣିଛି, ସେତିକି ହିଁ ଆପଣମାନଙ୍କୁ ସବୁ କହୁଛି। ତ ଦେଖନ୍ତୁ, ଆମର ଏମିତି ସବୁ କାମ ଚାଲିଛି ମନ୍ଦିରର। ଦେଖନ୍ତୁ, ମନ୍ଦିରର ଉପର ଶିଖର ଆମର ଏଇଟା। ତ ଏତେ ବର୍ଷ ପୁରୁଣା ମନ୍ଦିର ଏତେ ଭଲରେ ଉପରକୁ ଉଠିବ ବୋଲି ଗାଁ ଲୋକଙ୍କର କାହାର ବି ଆଶା ନଥିଲା। ଗାଁ ଲୋକ ଏ ମନ୍ଦିର ଉଠିବା କଥାକୁ ନେଇ ବହୁତ ଚିନ୍ତାରେ ଥିଲେ। ସେଥିପାଇଁ ଆମ ସାହିର 30 ଘର ସାହିର ସମସ୍ତଙ୍କ ଦାଣ୍ଡ ଦୁଆରେ ଗୋଟେ ଗୋଟେ କଳସ ବସିଛି ପ୍ରଭୁ ଗୋପାଳଜୀଉଙ୍କ ନାଁରେ। ତ ଦେଖନ୍ତୁ, ସତରେ ଆମର ପ୍ରଭୁ ଗୋପାଳଜୀଉ ଅଛନ୍ତି। ତାଙ୍କରି ମନ୍ଦିର ଉଠା କାମରେ ସେ ନିଜେ ହିଁ ମାନେ ସାହାଯ୍ୟ କରିଛନ୍ତି। ଦେଖନ୍ତୁ, କେତେ ସୁରୁଖୁରୁରେ ଆମର ଏତେ ବର୍ଷ ପୁରୁଣା ତଳ ପୁରୁଣା ମନ୍ଦିର କେମିତି ଉପରକୁ ଉଠୁଛି ସୁରୁଖୁରୁରେ। ଏଥିପାଇଁ ମାନେ ଗାଁ ଲୋକ ବହୁତ ଚିନ୍ତାରେ ଥିଲେ, ଏବେ କିନ୍ତୁ ଦେଖନ୍ତୁ ବହୁତ ଖୁସି। ତ ଏହି ମନ୍ଦିର ବିଷୟରେ ବହୁତ ପୁରୁଣା କଥା ବି ସବୁ ରହିଛି, ମନ୍ଦିରର ପୁରୁଣା ରହସ୍ୟ ସବୁ ବି ରହିଛି। ତ ମୁଁ ସେ ବିଷୟରେ ବିଶେଷ କିଛି ଜାଣିନି, ଯେତିକି ବି ଜାଣିଥିଲି ଆପଣମାନଙ୍କୁ ସବୁ କହିଲି। ବୟସ୍କ ବ୍ୟକ୍ତି କିଏ ଥିଲେ ହୁଏତ କହିପାରିଥାନ୍ତେ, ତ କିନ୍ତୁ ମୁଁ ସେଇଟା ମାନେ କରିପାରିଲିନି। ତଥାପି ଯେତିକି ଜାଣିଥିଲି ଆପଣମାନଙ୍କୁ କହିଲି। ତ ଦେଖନ୍ତୁ, ମନ୍ଦିର ତ 3 ଫୁଟ ଉପରକୁ ଉଠି ସାରିଛି। ପାଖାପାଖି ଆଉ 2-3 ଦିନ ଲାଗିଲେ ମନ୍ଦିର କାମ ଉପରକୁ ଉଠିବା କାମଟା ସରିଯିବ। ତାପରେ ବାକି ଯାହା କାମ ସବୁ ଚାଲିବ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ ବାହାର କରି ଆପଣମାନେ ବି ଆସନ୍ତୁ, ଏଇ ମନ୍ଦିରକୁ ଥରେ ବୁଲନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଶାନ୍ତି ଲାଗିବ, ବହୁତ ଭଲ ଲାଗିବ ମଧ୍ୟ। ତ ମୋ ଭିଡ଼ିଓରେ ତ ଆପଣମାନେ ଦେଖିଲେ ମନ୍ଦିର କାମ କେମିତି ଚାଲିଛି। ତ ମନ୍ଦିର କାମ ସରିବାକୁ ପାଖାପାଖି କେତେ ଦିନ ଆଉ ଲାଗିବ ସେଇଟା ଠିକ୍ ନାହିଁ, କାହିଁକିନା ମନ୍ଦିର କାମଟା କହିହେବନି କେତେ ଦିନ ଲାଗିବ, କ'ଣ ହେବ। ତ ସେଇଟା ମାନେ ପ୍ରଭୁଙ୍କ ଉପରେ ମାନେ ଭରସା, କେତେ ଦିନ ଲାଗିବ, କ'ଣ ହେବ। ପ୍ରଭୁ ଚାହିଁଲେ ଏଇନା 10 ଦିନରେ ସରିଯିବ, ପ୍ରଭୁ ଚାହିଁଲେ 3-4 ମାସ ବି ଲାଗିଯିବ। ତ ଆମେମାନେ ମାନୁଛୁ ଯେ ଏଇଟା ପିକନିକ୍ ସ୍ପଟ୍ ନୁହେଁ, କିନ୍ତୁ ଏଇଟା ପିକନିକ୍ ସ୍ପଟ୍ଠୁ ବି ଆହୁରି ବହୁତ ବଢ଼ିଆ ଜାଗା, ମାନେ ବହୁତ ସୁନ୍ଦର ଜାଗା ଏଇଟା। ଏମିତି ନୁହଁ ଯେ ମୋ ଗାଁ ବୋଲି ମୁଁ କହୁଛି, ଆପଣମାନେ ଥରେ ଆସିଲେ ହିଁ ଜାଣିପାରିବେ। ଏଇଟା ବୁଲିବା ଜାଗା ନୁହେଁ, ଏଇଟା ହେଉଛି ପ୍ରଭୁ ଗୋପାଳଜୀଉଙ୍କ ମନ୍ଦିର, ଧାର୍ମିକ ସ୍ଥାନ ଗୋଟେ। ବହୁତ ଦୂର ଦୂରରୁ ଲୋକ ଦେଖିବାକୁ ଆସୁଛନ୍ତି ଯେ ମନ୍ଦିରଟି କିପରି ଉପରକୁ ଉଠୁଛି, ମାନେ କେମିତି ଉଠୁଛି ସେଇଟା ଦେଖିବାକୁ ଆସୁଛନ୍ତି।
ତ ଆପଣମାନେ ଏଇଠି ପ୍ରଭୁ ଗୋପାଳଜୀଉଙ୍କୁ ଦର୍ଶନ କରିନିଅନ୍ତୁ। ସମୟ ପାଇଲେ ନିହାତି ଆସନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ମୋ ତରଫରୁ ମୁଁ ଭଗବାନଙ୍କୁ ଡାକୁଛି ଯେ ଯେତେ ଜଣ ସବୁ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଭଗବାନ ବହୁତ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ସତରେ ମୋ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିବ, ତ କମେଣ୍ଟରେ ଲେଖିବେ ଜୟ ଗୋପାଳଜୀଉ ଦେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।